ପ୍ରତି, ଓଡ଼ିଶା ମାଟି ପ୍ରତି, ଏହି ପାବନ ଭୂମି ପ୍ରତି ଯେଭଳି ଭାବରେ ଶ୍ରଦ୍ଧା ଏବଂ ଅନୁରାଗ ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ଏବଂ କେନ୍ଦ୍ର ସରକାରଙ୍କର।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ପୁରୀ ରେଳ ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଛାଡ଼ିବ, ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ପୁରୀ ରେଳ ଷ୍ଟେସନ। କାହିଁକିନା ଅନେକ ଦିନ ଧରି ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥିଲା ଯେ କେବେ କେନ୍ଦ୍ର ସରକାର ପୁରୀରୁ ବନ୍ଦେ ଭାରତ ଟ୍ରେନ୍କୁ ଲୋକାର୍ପଣ କରିବେ। ଆଜି ସେହି ଶୁଭ ମୁହୂର୍ତ୍ତ ରହିଛି ଏବଂ ଯାହାକୁ ନେଇକି ସମସ୍ତ ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ଯେଉଁ ନାଚ ରହିଛି, ତାକୁ ଆଜି ଏଠି ପରିବେଷଣ କରାଯାଉଛି ଏବଂ ଯାତ୍ରୀମାନଙ୍କୁ ଏଠି ସ୍ୱାଗତ ମଧ୍ୟ କରାଯିବ ଯେଉଁମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଯିବେ। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଯେଉଁ ନୃତ୍ୟାଙ୍ଗନା ମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ପୁରୀରୁ ଛାଡ଼ୁଛି, କେତେ ଖୁସି ଅନୁଭବ କରୁଛନ୍ତି ଆପଣମାନେ ଆଜି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଏବଂ ଆମର ଜଗନ୍ନାଥ ଧାମରୁ ଯେହେତୁ ଆମର ହାୱଡ଼ାରୁ ଯାଉଛି ପ୍ରଥମ କରି, ତ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ସୁବିଧା ସୁଯୋଗ ସେଇଟା ଦେଖିକିରି ବହୁତ ଖୁସି ଲାଗିଲା। ଯାହା ହଉ, ପ୍ରଥମ ଥର କରି ଏତେ ସୁବିଧା ସୁଯୋଗ ମାନେ ଆମେ ଟ୍ରେନରେ ପାଉଛୁ। ଆଉ ସେଇଟା ଆମେ ଦେଖିଥାଉ, ସାଧାରଣତଃ ଆମେ ଫ୍ଲାଇଟ୍ ମାନଙ୍କରେ ଦେଖିଥାଉ, ପ୍ଲେନ୍ ମାନଙ୍କରେ ଦେଖିଥାଉ, କିନ୍ତୁ ସେଇଟା ଟ୍ରେନରେ ଆମେ ଦେଖୁଛୁ। ସେଥିପାଇଁକା ନରେନ୍ଦ୍ର ମୋଦି ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ପ୍ରାଉଡ଼ ଫିଲ୍ କରୁଛୁ ଯେ ସିଏ ଆମର ପ୍ରଧାନମନ୍ତ୍ରୀ ଆଉ ଆଗାମୀ ଦିନମାନଙ୍କରେ ସେ ପ୍ରଧାନମନ୍ତ୍ରୀ।
मैडम, क्या बताएंगे, पुरी से जगन्नाथ धाम से आज वंदे भारत अब तो कोलकाता हावड़ा तक जाएंगे।
मैं कहना चाहूँगी कि बहुत ही हमारे लिए खुशी की बात है। फर्स्ट ऑफ ऑल तो हमारे मोदी जी का कोटि कोटि धन्यवाद जो इस तरह की हमारे लिए ट्रेन स्टार्टेड की है वंदे भारत। तो ये बहुत बड़ी बात है कि पुरी टू हावड़ा बहुत शॉर्ट टाइम में हमारे वंदे भारत ले जाने वाली है और ख़ासकर हमारे देशवासियों के लिए जो हमारे चार धाम में से एक धाम जो हमारे जगन्नाथपुरी जी है, उन धाम की यात्रा करने के लिए बहुत शॉर्ट टर्म में यहाँ पे पब्लिक आ सकती है।
ये जो सजावट हो रहा है, ये जो वंदे भारत आज के पुरी से ही ये जो सजावट है, कितनी खुशी है?
इसकी खुशी तो मैं बता नहीं सकती कितनी ज़्यादा हो रही है। मैं यहाँ बल्कि यहाँ डांस करती हूँ और फुल वंदे भारत में जश्न सा एक मनता है आज फर्स्ट डे तो, और खाने पीने की फैसिलिटी इतनी अच्छी मिलती है, ऐसा लगता है हम किसी पार्टीज वगैरह में आए हुए हैं।
ये बताएंगे, जो विमान में जो सेवा है, इस ट्रेन में भी यही सेवा इक्वल से?
हाँ, देख सकते हैं आप, बाय लुक भी आप देख सकते हैं। एक बार बाहर से लुक ही इसका बाहर एकदम फ्लाइट जैसा लग रहा है, तो अंदर से फैसिलिटीज़ भी बिल्कुल फ्लाइट जैसी है। खाना पीना एवरीथिंग, सीट तक भी फ्लाइट जैसी है एंड फ्लाइट से कम प्राइस में आप यहाँ से वहाँ जा सकते हैं इजली।
ନିଶ୍ଚିତ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଛାଡ଼ୁଛି?
ମୁଁ କହିଲି, ଆମେ ବହୁତ ଖୁସି ଅଛୁ ଯାହାକି ପୁରୀକୁ ବାଛିଲେ ମୋଦି। 17ଟା ଟ୍ରେନ୍ ଭିତରୁ ଆମର ଯେଉଁ ବନ୍ଦେ ଭାରତ ଯେଉଁ ଟ୍ରେନ୍ ଚାଲୁଛି, ତାକୁ ବାଛିଲେ। ଆମେ ବହୁତ ଖୁସି ଅଛୁ, ସମସ୍ତେ ବହୁତ ଖୁସି। ଏତେ ଅଳ୍ପ ସମୟ ଭିତରେ ଆମେ ଯାଇ ପହଞ୍ଚିବୁ କାଲକାଟାରେ। ଖାଇବା ପିଇବା ବ୍ୟବସ୍ଥା ସବୁ ପ୍ରକାର ଲକ୍ଜରୀ ଏଥିରେ ଅଛି।
ନିଶ୍ଚିତ। ବନ୍ଦେ ଭାରତ ଏକ୍ସପ୍ରେସ୍ କେମିତି ଦେଖୁଛନ୍ତି, ଯେହେତୁ ଅନେକ ଦିନ ଧରି ଗୋଟେ ଅପେକ୍ଷା ଥିଲା ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବ?
ଆଜି ବହୁତ ଖୁସିର ଦିନ ପୁରୀବାସୀଙ୍କ ପାଇଁ ଆଉ ବହୁତ ଭଲ ଲାଗୁଛି ଯେ ପୁରୀରୁ ଗୋଟେ ଟ୍ରେନ୍ ଯିଏକି 6 ଘଣ୍ଟା ମଧ୍ୟରେ ହାୱଡ଼ାରେ ପହଞ୍ଚି ପାରିବ, ଏଭଳିଆ ବ୍ୟବସ୍ଥା କରିଥିବାରୁ ଆମେ ପ୍ରଧାନମନ୍ତ୍ରୀ ମୋଦି ତଥା ରେଳ ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଉଛୁ। ଆଉ ଆମର ଓଡ଼ିଶାରୁ ଆଉ ଏଇଭଳି ଚାରିଟି ଟ୍ରେନ୍ ଚାଲିବା ପାଇଁ ବି ଆମେ ଦାବି ଜଣାଇଛୁ। ଆମର ଯେଉଁ ଇଏ ହେଉଛି ମନ୍ତ୍ରୀ ଆମର ଟୁକୁନି ସାହୁ, ସେ ବି ଦାବି ଜଣାଇଛନ୍ତି ଯେ ଆଉ ଚାରୋଟି ଏଇଭଳିଆ ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାରୁ ଚାଲୁ। ତେଣୁ ଆମମାନେ ପୁରୀବାସୀ ବର୍ତ୍ତମାନ ଆଜିର ଏଇ ଯେଉଁ
ଆଲୋଚନା କରିଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ତାର ଭିତରେ ଆଉ କିଛି ସମୟ ପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବ, ହାୱଡ଼ା ତକ ଛାଡ଼ିବ ଏବଂ ଯାହାକୁ ନେଇକି ଯାତ୍ରୀମାନେ ମଧ୍ୟ ବେଶ ଖୁସି ଅଛନ୍ତି। କାହିଁକିନା ଇଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ ବିମାନରେ ଯେଉଁ ସେବା ଯୋଗାଇ ଦିଆଯାଇଥାଏ ଯାତ୍ରୀଙ୍କୁ, ସେହି ସେବା ଏଇ ଟ୍ରେନ୍ରେ ଯୋଗାଇ ଦିଆଯିବ, ଯାହାକୁ ନେଇକି ଯାତ୍ରୀମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଏବଂ ପୁରୀ ରେଳ ଷ୍ଟେସନ ଆଜି ଚଳଚଞ୍ଚଳ ରହିଛି, କାହିଁକିନା ଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ସହର ସହରର ସମୟକୁ କମେଇବ ଏବଂ ରାଜ୍ୟ ରାଜ୍ୟର ସମ୍ପର୍କକୁ ମଧ୍ୟ ବଢ଼େଇବ, ଯାହାକୁ ନେଇକି କେନ୍ଦ୍ର ସରକାରଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ତେବେ ଯାହା ହେଉନା କାହିଁକି, ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ପୁରୀଠାରୁ ଛାଡ଼ୁଛି, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରିଛନ୍ତି ପୁରୀବାସୀ ବିଶେଷ ଭାବେ।